ପୂର୍ବରୁ ବିଜେଡିରେ ଚାଲିଛି ମେଳି ପଲିଟିକ୍ସ। ଜଣଙ୍କ ପରେ ଜଣେ ନେତା ଏବେ ପାଣ୍ଡିଆନଙ୍କ ନାଁରେ ଖୋଲୁଛନ୍ତି ମୁହଁ। ପ୍ରଥମେ ସମ୍ବିତ, ଆଉ ଏବେ ଅରୁଣ ମାରିଛନ୍ତି ତେର୍ଛା ବାଣ। ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରି କହିଲେ ଏମିତି। ଏବେ ଓଡ଼ିଶା ରାଜନୀତିରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ବିଜେଡି। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିରେ ଏବେ ଜୋର ଧରିଛି ମେଳି ପଲିଟିକ୍ସ। ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନକୁ ନେଇ ଏବେ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି। ଦଳରେ ଚାଲିଛି ଗୋଷ୍ଠୀ କନ୍ଦଳ। ଭିତରେ ଭିତରେ ନେତାଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ଦଳର ଜଣେ ଜଣେ ନେତା ଏବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କରୁଛନ୍ତି ପାଣ୍ଡିଆନକୁ ଟାର୍ଗେଟ। ପ୍ରଥମେ ସମ୍ବିତ ରାଉତରାୟ, ଆଉ ଏବେ ଅରୁଣ ସାହୁ ମାରିଛନ୍ତି ତେର୍ଛା ବାଣ। କିଛି ଦିନ ତଳେ ସମ୍ବିତ ପ୍ରତ୍ୟକ୍ଷରେ ପାଣ୍ଡିଆନକୁ ଟାର୍ଗେଟ କରିଥିବା ବେଳେ ଆଜି ନୂଆବର୍ଷ ଶୁଭେଚ୍ଛା ନାଁରେ ପାଣ୍ଡିଆନ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ଅରୁଣ ସାହୁ। ରାଜ୍ୟରେ ବିଜେଡି ସରକାର ବଦଳିବାର କାରଣ ଲୋକଙ୍କ ଅର୍ଥନୈତିକ ଦୁର୍ଗତି ଯୋଗୁଁ ଅନାସକ୍ତ ବୋଲି ପରୋକ୍ଷରେ ଲେଖିଛନ୍ତି ବିଧାୟକ ଅରୁଣ ସାହୁ। ଗାଁ ଓ ସହରୀ ଲୋକଙ୍କ ଅର୍ଥନୈତିକ ଦୁର୍ଗତି କଥା ଉଠାଇ ଅରୁଣ ଲେଖିଛନ୍ତି, ଏଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ତାଙ୍କୁ ଲୋକମାନେ ହିଁ ଦାୟିତ୍ୱ ଦିଅନ୍ତି ଏବଂ ଦାୟିତ୍ୱ ଦେଇସାରି ଆଶ୍ୱସ୍ତ ହୁଅନ୍ତି। କେବେ ଯଦି ଅନାସକ୍ତ ହୁଅନ୍ତି, ତେବେ ବଦଳାଇ ବି ପାରନ୍ତି। ମାତ୍ର ଅଦଳ ବଦଳରେ ଦାୟୀମାନେ ଖସି ଯାଆନ୍ତି ବୋଲି ଲେଖି ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। ଓଡ଼ିଶାରେ ରାଜନୀତିରେ ଏବେ ବି ସବୁଠାରୁ ଚର୍ଚ୍ଚା ବିଷୟ ପାଲଟି ରହିଛି ଶଙ୍ଖ ଭବନ। ଆଉ ମାତ୍ର 2 ଦିନ ପରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ ଓ ଚାପ ସୃଷ୍ଟି କରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଥିବା ନେଇ ବାହାରେ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.